କୁଟୁମ୍ କହିଲେ ବର୍, ଝି ଆର୍ ପୁଅ। ପଏସା ନାଇଁ ଥିବାର୍ ଲାଗି ଘରେ ବଡ଼ା ଅସୁବିଧା। ଦୁଃଖେ ସୁଖେ କରି ଚଲସି ତାଙ୍କର୍ ସଂସାର। ସବୁନୁ ବଡ଼ ଦୁଃଖ ଥିଲା ମୁଡ୍ ଉପରେ ଛାତ୍ ନାଇଁ ଥାଇ। ହେଲେ ରାଜ୍ୟ ସରକାରଙ୍କର୍ ଜାଗା ମିଶନ୍ ଉଧେ ସୁଲୋଚନାଙ୍କୁ ମିଲିଛେ ୨୯୭.୨୭ ବର୍ଗ ଫୁଟର ଜାଗା। ଏବେ ସୁଲୋଚନାଙ୍କର୍ ଲାଗି ଜାଗା ବରଦାନନୁ କମ୍ ନାଇଁସେ, ଯେନ୍ଥିର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ ସୁଲୋଚନା। ରାଉରକେଲା ପାନପୋଷ ମଣି କଲୋନୀର ବାସିନ୍ଦା ସୁଲୋଚନା ବେହେରା। ଗଲା ୩୦ ବର୍ଷନୁ ଏତକା ଦିନ ହେଲାନ ମଣି କଲୋନୀନେ ରହି ଆସୁଛନ୍ ସୁଲୋଚନା।
ଦେଖିଲେ ଆମ ଘର ଦ୍ୱାର ଦେଖିକିରି ଆଉ ଏଇ ୨୦୦ କେତେ ୩୦, ୨୨୦ ନା କେତେରେ ଦେଇଛନ୍ତି ସ୍କୋୟାର ଫିଟ୍ରେ। ଆଉ ତାଙ୍କୁ ବି ମାନେ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଏତିକି ଜାଗା ମିଳିବା ବହୁତ କଷ୍ଟକର ଆଉ ରହିବା ପାଇଁ ବି ବହୁତ ଅସୁବିଧା। ଆମେ ବହୁତ ଅସୁବିଧାରେ ଚଳୁଛୁ।
ବହୁତ ଖୁସିର କଥା, ଆମେ ପଟ୍ଟା ପାଇକି ବହୁତ ଖୁସିରେ ଅଛୁ। ନବୀନ ବାବୁ ଆମକୁ ପଟ୍ଟା ଦେଇଛନ୍ତି। ଅଥାଇ ଜାଗାରେ ଥିନୁ, ଥାଇକି ଆମକୁ କଲେ, ଆମେ ବହୁତ ଖୁସିରେ ଅଛୁ। ବହୁତ ଖୁସି, ବହୁତ ଖୁସି ଆମେ ହେଉଛୁ।
ଖୁସି ଅଛୁ ଆମେ। ସେ ଦେଇଛନ୍ତି। ଏଇଟା ନଥିଲା କହିକିନା ଧକ ଧକ କରୁଥିଲା, ଏବେ ଟିକେ ଖୁସି ଲାଗୁଛି। ଆଉ ଏବେ ତ ଟିକେ ଯାହା ହଉ ଟିକେ ଜାଗା ଦେଲେ ସ୍ଥାୟୀ ଭାବରେ ଟିକେ ଶାନ୍ତି ଲାଗିଲା।
୩୦୦ରୁ ଅଧିକ ମିଳିଛି ପଟ୍ଟା, ମିଳିକିରି ଖୁସି। ତାହି ମିଳିଲା ବୋଲିକି ଟିକେ ଖୁସି ଅଛୁ। କ'ଣ କରିବୁ, କେତେ ବର୍ଷ ହେଲା ପଡ଼ିକି ରହିଥିନୁ। ହଁ, ଏତେ ବର୍ଷ ହେଲା ପଡ଼ିକି ରହିଛୁ, ଏଇ ଦିନେକି ଟିକେ ଖୁସି ଅଛୁ।
ମିଳିଛି, ଦେଇଛନ୍ତି, ଆମେ ଖୁସି, ବହୁତ ଖୁସିରେ ଅଛୁ। ଭଲ ନାହିଁ, ସମସ୍ତେ ବସ୍ତି ବାସିନ୍ଦା ସମସ୍ତେ ରହନ୍ତୁ, ସମସ୍ତେ ପାଆନ୍ତୁ, ଆମେ ସବୁ ଖୁସି, ସବୁ ଭଲ। ଆମର ତ ନବୀନ ବାବୁକୁ ଆମେ ସାଥିରେ ରଖିଛୁ ଆମେ, ଆଉ ଆମର ବହୁତ ଖୁସି।
ନବୀନ ବାବୁ ଯାହା ହଉ ଆମକେ ସବୁ ଜିନିଷରେ ଆମକେ ସାହାଯ୍ୟ କରିଲେ, ଖାଇବା ପାଇଁ ପେଟରୁ ନେଇକରି ପୁରା ଏବେ ପର୍ଯ୍ୟନ୍ତ ଦେଉଛନ୍ତି। ଆମର ଏବେ ବହୁତ ଖୁସି, ଅତି ଖୁସି ଅଛୁ।
ରାଉରକେଲାର ମଣି କଲୋନୀର ୩୦୦ନୁ ଏତକା ହିତାଧିକାରୀଙ୍କୁ ମିଲିଛେ ଭୂମି ପ୍ରମାଣପତ୍ର, ଯେନ୍ଥିଲାଗି ରାଜ୍ୟ ସରକାର ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ କଲୋନୀର ଲୋକେ। ରାଉରକେଲା ବାଗିର ସହରନେ ଜାଗାଟେ ଘିନବାରଟା ବଡ଼ା ମୁସ୍କିଲ ଥିଲା। ସରକାରଙ୍କର ଜାଗା ମିଶନ ଉଧେ ପଟ୍ଟା ମିଲିଥିବାର ଲାଗି ଧନ୍ୟବାଦ ଦେଇଛନ୍ ମଣି କଲୋନୀର ଲୋକମାନେ। ବନେ ଦିନୁ ସରକାରୀ ଜମିନେ ରହି ଆସୁଥିଲେ। ଜାଗା ମିଶନର ପହିଲା ଖେପେ ରାଉରକେଲାର ୪୭୪୭ ଲୋକଙ୍କୁ ମିଲିଛେ ଭୂମି ପ୍ରମାଣପତ୍ର। ୭୭ଟା ବସ୍ତି ବି ରାଉରକେଲାନେ ବଛା ଯାଇଛେ, ଯେନ୍ଟାକି ବିଜୁ ଆଦର୍ଶ କଲୋନୀ କରାଯିବା, ଯେନ୍ଥିରେ କି ପାର୍କ, ଜିମ୍, ରାସ୍ତାର ପାନିର ସୁବିଧା ସବୁ ମିଲବା ଲୋକଙ୍କୁ। ପହିଲା ଖେପ ସରବାର ଉତାରୁ ଯେନ୍ମାନେ ପଟ୍ଟା ନାଇଁ ପାଇ, ସେମାନେ ୨ ନମ୍ବର ଖେପ ଲାଗି ଟାକିଛନ୍। ବଡ଼ା ଜଲ୍ଦି ତାଙ୍କୁ ବି ଜମି ପଟ୍ଟା ମିଲବା ବୋଲିକରି ସୂଚନା ରହିଛେ।
ଜାଗା ମିଶନର ଯେଉଁ ସର୍ଭେ ହେଇଥିଲା, ତା ଅନୁସାରେ 4747, 4747 LRCର ବଣ୍ଟନ ଚାଲିଛି। ସେଥିରେ କିଛି କିଛି ଯାଙ୍କର ଏରିଆ ବେଶୀ ଅଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତାଙ୍କୁ ପ୍ରିମିୟମ୍ ଯେଉଁ ଦେବାର ଅଛି, ତାର କାଉଣ୍ଟର ବି ଆମେ RMCରେ ଖୋଲୁଛୁ। ତ ଡେଲି ଡେଲି ଗୁଡ଼ାଏ ଲୋକ ଆସୁଛନ୍ତି ଟଙ୍କା ଭରିକି, ତାଙ୍କ ହାତରେ ଆମେ LRC ଦେଉଛୁ। ତ ଲୋକଙ୍କ ଫିଡ଼ବ୍ୟାକ୍ ଭଲ ଆସୁଛି। ତାଙ୍କୁ ଏତେ ବର୍ଷ ହେଇଗଲାଣି, ଭୟ ଥିଲା କି କିଏ ଉଚ୍ଛେଦ କରିଦେବେ ତ କ'ଣ କରିବା, ତ ତାଙ୍କୁ ସେ ଭୟମୁକ୍ତ ହେଲେ ଆଉ ଲୋକଙ୍କର ବି ଫିଡ଼ବ୍ୟାକ୍ ଭଲ ଆସୁଛି। ତା ଛଡ଼ା 77, 77 ବସ୍ତି ଥିଲା, ଯେଉଁ ସ୍ଲମ୍ସ ଥିଲା, ତାକୁ ଡିଲିଷ୍ଟିଂ କରିକି ତାଙ୍କୁ ବିଜୁ ଆଦର୍ଶ କଲୋନୀ କରାଯାଉଛି। ମାନେ ତାଙ୍କୁ 9 ପ୍ୟାରାମିଟର୍ସରେ ଯେଉଁ ସୁବିଧା ଅଛି, ଟଏଲେଟ୍, ଡ୍ରେନ୍, ଇଲେକ୍ଟ୍ରିସିଟି, ଅନ୍ୟ ସବୁ ଜିନିଷର କମନ୍ ପ୍ଲେ ଏରିଆ ସବୁ ଧରିକି ତାଙ୍କୁ ସ୍ଲମ୍ରୁ ଡିଲିଷ୍ଟିଂ କରିକି ତାଙ୍କୁ ବିଜୁ ଆଦର୍ଶ କଲୋନୀରେ ବି କନଭର୍ଟ କରାଯାଇଛି।
ରାଉରକେଲାର ବସ୍ତି ଲୋକଙ୍କୁ ମିଲିଛେ ଭୂମି ଅଧିକାର। ଜମି ପଟ୍ଟା ମିଲିଥିବାର ଲାଗି ଲୋକ ଖୁସ୍, ବନେ ଲାଭ ପାଇବେ। ନିଜର ବୋଲିକରି କିଛି ଯେନେ ନାଇଁ ଥାଇ, ରାଜ୍ୟ ସରକାର ସେମାନଙ୍କୁ ଭୂମି ପ୍ରମାଣପତ୍ର ଦେଇଥିବାର ଲାଗି ଏବେ ଜାଗା ଖଣି ନିଜର ବୋଲିକରି କହିପାରବେ ମଣି କଲୋନୀର ଲୋକ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।